ଚାଲ ଟିକେ କଥା ହେବା।
ମୁଁ ପ୍ରଥମେ ଡ୍ରାମା କଲେଜରେ ନାଁ ଲେଖେଇଲି। ଲେଖିଲା ପରେ ସେଠି ମୋର ଭେଟ ହେଲା ମୁକ୍ତିର ଫାଉଣ୍ଡର ସୂର୍ଯ୍ୟ ମହାନ୍ତି ସହିତ। ସେ ସେତେବେଳେ ଗୋଟେ ସିନେମା କଲେ, ନାଁ ହେଉଛି ଝିମିଟି ଖେଳ। ଝିମିଟି ଖେଳରେ ମୁଁ ସବୁ ବୁଝାସୁଝା କରୁଥିଲି, କେମିତି କଷ୍ଟ୍ୟୁମ୍ ତିଆରି ହେବ, କେମିତି ସେଟ୍ ତିଆରି ହେବ, କେମିତି କ'ଣ ତିଆରି ହେବ। ଆଉ ତାଙ୍କର ଡିସିପ୍ଲିନ୍ ବହୁତ। 6ଟା ମାନେ 6ଟା, 5:45 ମାନେ 5:45, 5:45ଟା 5:46 ହେବନି। ତେଣୁ ମୁଁ ପ୍ରଥମେ ଇନ୍ସପାୟାର୍ଡ଼ ହେଲି ସୂର୍ଯ୍ୟ ମହାନ୍ତିଙ୍କ ପାଖରୁ। ତାପରେ ଆମେ ଯେତେବେଳେ ପ୍ରଥମେ କାମ କଲୁ, ମୁଁ ପ୍ରକୃତରେ ଆସିଥିଲି ଏଇଠି ଅଭିନୟ କରିବାକୁ, କିନ୍ତୁ ସେ ସମୟରେ ଆକ୍ଟିଂରେ ଏତେ ସ୍କୋପ୍ ନଥିଲା। ଆମେ ଯେଉଁଠି ଯାହା କରିକିରି କମେଇ ଦେବା ପାଇଁ ଗୋଟେ ମାଧ୍ୟମ ଥିଲା, ସେ ହେଉଛି ଆର୍ଟ ଡିରେକ୍ସନ୍। କେଉଁଠି ପୂଜା ପେଣ୍ଡାଲ ବନେଇ ଦିଅ, କେଉଁଠି ସେ ଆଉ କୌଣସି ବନେଇ ଦିଅ କରି। ତେଣୁ ଯେତେବେଳେ ମୁଁ ପଶିଗଲି ତା ଭିତରେ, ଆଉ ତା ଭିତରେ ମୁଁ ଚେଷ୍ଟା କରିବି ବାହାରି ପାରିଲିନି।
ଚାଲ ଟିକେ କଥା ହେବା।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଉ ମୁଁ ଜାଣିଛି ସାର୍ ସବୁବେଳେ କିଛି କ୍ରିଏଟିଭ୍ ଚିନ୍ତା କରନ୍ତି, ବୋଧେ ମୋତେ ଲାଗୁଛି ୟାକୁ ଦେଖି ଦେଖି ଆସୁଥିଲେ କେମିତି ଡିଜାଇନ୍ ହେଇପାରିବ, କିଛି ନୂଆ ହେଇପାରିବ।
ହଁ
ତେଣୁ ଭିଉଅର୍ସ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ମୋ ସହିତ ଟିକେ କଥା ହେବା ଶୋରେ ଅଛନ୍ତି ଆମ ଓଡ଼ିଶାର ଜଣେ ସୁଖ୍ୟାତ କଳା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମିୟ ମହାରଣା। ତେଣୁ ଆଜି ଆମେ ଟିକେ କଥା ହେବା, କଥା ହେଇପାରିବା ଆପଣଙ୍କ ସହିତ?
ହଁ, ସିଓର ସିଓର,
ସାର୍ଙ୍କ କଥାରୁ ଲାଗୁଛି ସାର୍ ପୁରା ପ୍ରସ୍ତୁତ ଅଛନ୍ତି ଆମ ସହିତ କଥା ହେବା ପାଇଁ। ଡେରି କରିବା ନାହିଁ, ଆସନ୍ତୁ ସାର୍।
ଚାଲନ୍ତୁ।
ଚାଲ ଟିକେ କଥା ହେବା।
ଅମିୟ ସାର୍, ଆମେ ଜାଣିଛୁ ଫିଲ୍ମରେ ଯେମିତିକି ଡିରେକ୍ସନ୍ ଗୋଟେ ପାର୍ଟ, DOP cameraman ଜଣେ ରୁହନ୍ତି, ଏଡ଼ିଟିଂ ଗୋଟେ ପାର୍ଟ ରହୁଛି, ସେମିତି ସିନେମାରେ କଳା ନିର୍ଦ୍ଦେଶନା ବା ଆର୍ଟ ଡିରେକ୍ସନର କ'ଣ ଆବଶ୍ୟକତା ରହିଛି, କ'ଣ କହିବେ?
ସିନେମାରେ ଦୁଇଟା ଜିନିଷ ହୁଏ, ଗୋଟେ ଦେଖନ୍ତି ଏବଂ ଗୋଟେ ଶୁଣନ୍ତି।
ଆଜ୍ଞା।
ଦେଖିବା ପାର୍ଟଟା ମ୍ୟାକ୍ସିମମ୍ 99% ହେଉଛି ଆର୍ଟ ଡିରେକ୍ସନର। ସିନେମାରେ ଦୁଇଟା ଡିରେକ୍ଟର ଥାନ୍ତି, ଗୋଟେ ହେଲା ଆର୍ଟ ଡାଇରେକ୍ଟର, ଗୋଟେ ହେଲା ଡିରେକ୍ଟର। ତେଣୁ ଭିଜୁଆଲଟା ବହୁତ ଇମ୍ପାକ୍ଟ ପକାଏ ଅଡ଼ିଏନ୍ସ ସାଇକୋଲୋଜି ଉପରେ। ସବୁବେଳେ ଭିଜୁଆଲଟା ଅଡ଼ିଏନ୍ସର ସାଇକୋଲୋଜି ଉପରେ ଇମ୍ପାକ୍ଟ ପକାଏ, ସେଥିପାଇଁ ଆର୍ଟ ଡିରେକ୍ଟର ଗ୍ରେଟ୍।
ସାର୍, ଯେମିତିକି ଆମେ ଜାଣିଛୁ ସିନେମାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି, କେତେବେଳେ ମ୍ୟୁଜିକ୍ ପାର୍ଟ ରହୁଛି, କେତେବେଳେ କ୍ଲାଇମେକ୍ସ ପାର୍ଟ ରହୁଛି, କେତେବେଳେ ରୋମାଣ୍ଟିକ୍ ସିନ୍ ରହୁଛି, କେତେବେଳେ ଗୀତ ବି ରହୁଛି।
ହୁଁ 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 ହୁଁ
ତେଣୁ ସବୁ ଜାଗାରେ ଆର୍ଟର ଇମ୍ପୋର୍ଟାନ୍ସ ଅଛି।
ସିଓର, ଏଥିରେ ଦ୍ୱିମତ ନାହିଁ।
ସାର୍, ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି, ଜଣେ ଦର୍ଶକ ହିସାବରେ, ସିନେମା ଦର୍ଶକ ହିସାବରେ, ଯଦି ଆମେ 30-40 ବର୍ଷ ପୂର୍ବ କଥା କହିବା, 1990 ମସିହା 70 ମସିହା କଥା କହିବା କି ଏବେକା କଥା କହିବା, ମାନେ ଆର୍ଟ ଡିରେକ୍ସନରେ କୌଣସି କିଛି ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ହୁଁ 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 ନିଶ୍ଚୟ। ଏବେ ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ନିଷ୍ଠା କମିଯାଇଛି। ସେମାନେ ଚାହୁଁଛନ୍ତି ଆଗ ପଇସା, କାମ ପର କଥା। ସେତେବେଳେ ଥିଲା ଆଗ କାମ କରିବ, ପଇସା କ'ଣ ମିଳିଲେ ମିଳିଲା, ତାପରେ ଏତେ ଗୁରୁତ୍ୱ ଦେଉନଥିଲେ। ଟେକ୍ନୋଲୋଜି ବହୁତ ବଢ଼ିଛି, କିନ୍ତୁ ଯେଉଁମାନେ ୱାର୍କର, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ନିଷ୍ଠା ନାହିଁ।
ତେଣୁ ସାର୍, ଏଇଠି ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆଗରୁ ଯେମିତି ଆମେ ଆର୍ଟ ହେଉଥିଲା, ବେଳେବେଳେ ମନ୍ଦିର ତିଆରି ହେଉଥିଲା, ବେଳେବେଳେ ପାହାଡ଼ ତିଆରି ହେଉଥିଲା, ବେଳେବେଳେ ସିନେରୀ ମଧ୍ୟ ତିଆରି ହେଉଥିଲା, କିନ୍ତୁ ଏବେ ଯେଉଁ ଟେକ୍ନୋଲୋଜି ଚେଞ୍ଜ ହେଇଛି, ମାନେ କ'ଣ କ'ଣ ସବୁ ପରିବର୍ତ୍ତନ ଆସିଛି, ଏହା ଅପେକ୍ଷା କ'ଣ କ'ଣ ସବୁ ପରିବର୍ତ୍ତନ ଆସିଛି ଟେକ୍ନୋଲୋଜି?
ହୁଁ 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 ବହୁତ ପରିବର୍ତ୍ତନ ହେଇଛି। ଏବେ ଆପଣ ମେଟେରିଆଲ୍ସରେ ହଉ, ଟେକ୍ନୋଲୋଜି ହଉ, ଶୁଣନ୍ତୁ, ଆପଣ ଗୋଟେ ଡିଜାଇନ୍ କରିବା, ସେତେବେଳେ ବସି ଆମେ କ'ଣ କରୁଥିଲୁ, ହାତରେ ଆଙ୍କୁଥିଲୁ।
ଆଜ୍ଞା
ଏବେ କମ୍ପ୍ୟୁଟର ଭଟ ଭାଟ କରିଦେଉଛନ୍ତି, ଯେଉଁଠି ଲେଖା ହେଉଥିଲା ସେଠି ଫ୍ଲେକ୍ସ କରିଦେଉଛନ୍ତି।
ଆଜ୍ଞା।
ତେଣୁ ଟେକ୍ନୋଲୋଜି ବହୁତ ପରିବର୍ତ୍ତନ ହେଇଛି,
କିଛି ସ୍କ୍ରିନିଂରେ ଆସିକି ଯେମିତିକି LED ସ୍କ୍ରିନ୍କୁ ବ୍ୟାକଗ୍ରାଉଣ୍ଡରେ ରଖିକି ଭିଜୁଆଲ ସୁଟିଂ ହେଉଛି।
ଯେଉଁଟା CG କରିଦେଉଛନ୍ତି।
ତେଣୁ ନିଶ୍ଚିତ ଭାବରେ ଆଜି ଅନେକ କିଛି କଥା, ଅନେକ କିଛି ସ୍ମୃତି ଅନୁଭୂତି ସେୟାର କରିବେ ଅମିୟ ମହାରଣା। କିନ୍ତୁ ସାର୍, ଆପଣଙ୍କର ଅନେକ ସିନେମାରେ ଆପଣ ଆର୍ଟ ଡିରେକ୍ସନ ଦେଇଛନ୍ତି ଏବଂ ଅନେକ ସିନେମା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଛି, ଅନେକ ସିନେମା ମଧ୍ୟ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଛି।
ହୁଁ ହୁଁ
ଯଦି ଆମେ ଶୂନ୍ୟ ସ୍ୱରୂପ ଫିଲ୍ମ କଥା କହିବା, ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ଆପଣ ଯେ ବେଷ୍ଟ ଆର୍ଟ ଡିରେକ୍ଟର ପାଇଥିଲେ, ତେଣୁ ସେ ସିନେମାରେ କେଉଁ କେଉଁ ପାର୍ଟ ଆପଣ ଆର୍ଟ ଡିରେକ୍ସନ ଦେଇଥିଲେ?
ହୁଁ ହୁଁ ପ୍ରଥମତଃ ଯେତେବେଳେ ମୋତେ ଶୂନ୍ୟ ସ୍ୱରୂପ ପାଇଁ କୁହାଗଲା, ମୋତେ ସ୍କ୍ରିପ୍ଟ ଦିଆଗଲା, ମୁଁ କମ୍ ସେ କମ୍ 17ରୁ 18 ଥର ସେ ସ୍କ୍ରିପ୍ଟ ପଢ଼ିଥିବି, କାରଣ ମୁଁ ପ୍ରଥମେ ତାକୁ ହଜମ କରିପାରିଲିନି।
ଆଜ୍ଞା
ଆଉ ସେଇଟା ମୋ ଲାଇଫ୍ରେ ସବୁଠାରୁ ସାଟିସ୍ଫାଏଡ଼୍ ହେଇଥିବା ସିନେମା ହେଉଛି ଶୂନ୍ୟ ସ୍ୱରୂପ। ଏତେ ମାଇନ୍ୟୁଟଲି ସେଥିରେ ମୁଁ କାମ କରିଥିଲି, ଏତେ ଡେଡିକେଟେଡ଼ କାମ କରିଥିଲି।
ଯାହାଫଳରେ ସେ ଫିଲ୍ମ ବହୁତ ସକ୍ସେସ୍ ହେଇଥିଲା।
ନିଶ୍ଚିତ ଭାବରେ କୌଣସି ଯଦି କାମରେ ଆପଣ ପୁରା ଇନଭଲ୍ଭ ହେବେ, ତାହେଲେ ସଫଳତା ନିଶ୍ଚିତ ହେବ।
ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ସେଇଥିପାଇଁ ଆପଣଙ୍କୁ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଲା। ଆପଣ ଗୋଟିଏ ସିନେମା ନୁହେଁ, ଏମିତି ଅନେକ ସିନେମାରେ ମଧ୍ୟ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଛି। ଯଦି ଆମେ କଥା ହେବା ଧଉଳି ଏକ୍ସପ୍ରେସ୍ ବିଷୟରେ, ଯେଉଁଥିରେ ସମରେଶ ରାଉତରାୟ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ, ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ମଧ୍ୟ ଥିଲେ, ସେ ଡିରେକ୍ସନ ମଧ୍ୟ ଦେଇଥିଲେ ସେ ଫିଲ୍ମରେ।
ଥିଲେ। ଦେଇଥିଲେ।
ସେ ଫିଲ୍ମରେ କୋଉ କୋଉ ଅଂଶ ଆର୍ଟ ଡିରେକ୍ସନ ଆପଣ କାମ କରିଥିଲେ ବା?
ସେଥିରେ ଫିଲ୍ମ ଠିକ୍ ଠାକ୍ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଗୋଟିଏ ପଏଣ୍ଟରେ ମୋର ଅଫସୋସ ଥିଲା, ଯେଉଁଟାକି ସେଟା ଡିରେକ୍ଟର ଚିନ୍ତା କରିବା କଥା। ତା ଦେହରେ ଗୋଟେ ଲାଇନ୍ସ ଅଛି, ଦୂର ତାଳ ବଣେ ବାଇଆ ଚଢ଼େଇ ବସା। ଆପଣ ଦେଖିବେ, ବାୟା ଚଢ଼େଇ କେବେ ବି ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ ବ୍ୟତୀତ କେଉଁଠି ବସା ବାନ୍ଧେ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଯେହେତୁ ତାଙ୍କ ଫ୍ରେମ୍ ଅନୁସାରେ ହେଉନଥିଲା, ସେ ମୋତେ ଜବରଦସ୍ତି କଲେ, ତୁ ଝାଉଁ ଗଛରେ ବାନ୍ଧେ। ମୁଁ ଏଇଟା କେମିତି ଲଜିକାଲି, ଏଇଟା ଠିକ୍ କେମିତି? ମୋତେ ବାଧ୍ୟ କଲେ, ମୁଁ ବାନ୍ଧିଲି, ଆଉ କ'ଣ। ଆପଣ ଦେଖିବେ, ବାୟା ଚଢ଼େଇ କେବେ ହେଲେ ନଡ଼ିଆ, ଖଜୁରୀ, ତାଳ ବ୍ୟତୀତ ଅନ୍ୟ କୌଣସି ଗଛରେ ବସା କରେ ନା। ଲାଇନ୍ସ ବି ଅଛି, ଦୂର ତାଳ ବଣେ ବାଇଆ ଚଢ଼େଇ ବସା। କିନ୍ତୁ ବାୟା ଚଢ଼େଇ ଓହଳିଛି କେଉଁଠି କଲେ? ଝାଉଁ ଗଛରେ।
ବେହେଲାଟା ତ ମୁଣ୍ଡ ଖରାପ କରିଛି। ଆଉ ଥରେ ଘରକୁ ନେଇକି ଆ, ତାପରେ ମତେ ଚିହ୍ନିବୁ।
ପ୍ରଥମ କଥା ହେଲା, ସେଟା ବେହେଲା ନୁହଁ, ଗିଟାର। ଅନ୍ଧ ସିନା ଥରେ ବାଡ଼ି ହଜାଏ, ମୁଁ ଦି ଦି ଥର ହଜେଇ।
Sir, Babu I love you ଏଇ ଯେ superhit film, musically superhit, O Babu I love you, ମାନେ ଯୋଉ କୁକୁରର ଗୋଟେ କିରଦାର ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଅର୍ଚିତା ଥିଲେ, ଚନ୍ଦନ ଥିଲେ। ସେ ଫିଲ୍ମର କୋଉ କୋଉ ଜାଗାରେ ଆର୍ଟ କାମ ହେଇଥିଲା?
ସେ ଫିଲ୍ମ କଥା ମୋତେ କହୁନା। ସେ ଫିଲ୍ମ ଯେବେଠୁ ଚିନ୍ତା କଲେ ଆମେ ଗୋଟେ ସିନେମା କରିବା, ଆଉ ଯେଉଁଦିନ ରିଲିଜ୍ ହେଲା, ତା ଭିତରେ ଡ୍ୟୁରେସନ୍ ଓନ୍ଲି 34 ଡେଜ୍। ଚିନ୍ତା କରନ୍ତୁ କେତେ ଡିଫିକଲ୍ଟ ହେଇଥିବ। ମାନେ ରାୟଗଡ଼ା ଭଳିଆ ଜାଗାରେ ଶୀତଦିନ ସୁଟିଂ ହେଉଥାଏ, ଏକାବେଳେ ଦୁଇ ଦୁଇ ଜାଗାରେ ସୁଟିଂ ଚାଲିଥାଏ। ମାନେ ଏଠି ଫାଇଟ୍, ସେଠି ଗୀତ, ଏଠି ଗୀତ, ସେଠି ଫାଇଟ୍, ଏଠି ସିନ୍, ମାନେ ପାଗଳ ହେଇଗଲେ ଆପଣ। ଓନ୍ଲି 34 ଡେଜ୍ରେ ସିନେମା ଚିନ୍ତା କରାଏ, ସ୍କ୍ରିପ୍ଟ ଲେଖା ହେଇ, ସୁଟିଂ ହେଇ, ରିଲିଜ୍ ହେଇଗଲା।
ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ଫିଲ୍ମ ଥିଲା। ତେଣୁ ଦି ଜାଗାରେ ଏକାଥରେ କାମ କରିବାଟା ବହୁତ ଆପଣଙ୍କୁ ହେକ୍ଟିକ୍ ହେଇଯାଉଥିବ।
ହଁ, ସିଓର।
ତେଣୁ ସେ ଅନୁସାରେ ମେନ୍ ପାୱାର ସହିତ ବି ଆପଣଙ୍କୁ କାମ କରିବା ଦରକାର।
ମାନେ ବହୁତ ମାନେ ଟେନ୍ସ ହେବାକୁ ପଡ଼ୁଥିଲା।
ବାବୁ।
ସାର୍, ମୋକ୍ଷ ଚଳଚ୍ଚିତ୍ରଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲା, ସବୁଆଡ଼େ ଚର୍ଚ୍ଚିତ ଥିଲା ଏଇ ସିନେମାଟି।
ହଁ ହଁ
ଆଉ ଏ ସିନେମାରେ ମଧ୍ୟ ଆପଣ ଆର୍ଟ ଡିରେକ୍ଟର ହିସାବରେ କାମ କରିଥିଲେ, ତ ତାର ଏକ୍ସପିରିଏନ୍ସ କ'ଣ ସେୟାର କରିବେ ଦର୍ଶକମାନଙ୍କ ସହିତ?
It's a great film, it's a great film. କହୁଛି, ମୁଖ୍ୟ ଫିଲ୍ମ ହେଉଛି ପ୍ରତ୍ୟୟ ଲେଖା। ପ୍ରତ୍ୟୟ ସହିତ ମୁଁ ଡିସ୍କସନ୍ କଲି। ଯାଜପୁରରେ ସୁଟିଂ ହେଲା, ମୋର ୱିଦାଉଟ୍ ଆସିଷ୍ଟାଣ୍ଟରେ ମୁଁ ସେ ସିନେମା କଲି। ସେ ସିନେମାରେ ମୁଁ ଆର୍ଟ ଡିରେକ୍ସନରେ ଟୋଟାଲ ଖର୍ଚ୍ଚ କରିଥିଲି 230 ଟଙ୍କା।
ଆରେ ଆରେ!
ହେଲା, ଯାଜପୁର ଲୋକମାନଙ୍କ ବିଷୟରେ ଲୋକମାନଙ୍କର ଗୋଟେ ଭୁଲ ଧାରଣା ଥାଏ। କିନ୍ତୁ ଯେଉଁଦିନ ସୁଟିଂ ସାରି ମୁଁ ଫେରିଲି, ସେ ଗାଁଟା ସାରା ଲୋକ ମୋତେ ବିଦାୟ ଦେଲେ ଏବଂ ସମସ୍ତେ କାନ୍ଦୁଥାନ୍ତି। ମୁଁ ମାସେ କେତେ ଦିନ ସୁଟିଂ କଲି, ଦିନେ ଆମ ୟୁନିଟ୍ରେ ଖାଇନି। ଆଜି ତା ଘରେ, ଆଜି ତା ଘରେ, ଆଜି ତା ଘରେ, ଆଜି ତା ଘରେ। ଆଉ ମୁଁ ସେଇଥିପାଇଁ ଯାଜପୁରବାସୀଙ୍କ ପାଖରେ କୃତଜ୍ଞ।
ତ ନିଶ୍ଚିତ ଭାବରେ ଯଦି ଭଲ କାମ ହୋଇଥିବ, ସମସ୍ତେ ତାରିଫ କରିବେ, ସମସ୍ତେ ପ୍ରଶଂସା କରିବେ। ତେଣୁ ସାର୍, ଯଦି ମୁଁ ଏଇଠି ପ୍ରଶ୍ନ ପଚାରିବି, ଯେମିତି ବିଭିନ୍ନ ସେଗମେଣ୍ଟ ରହିଲା, ଯେମିତିକି ଗୀତରେ ଯଦି ଆମେ ଗୀତ ସୁଟିଂ କଥା କହିବା, ଗୀତରେ କେଉଁ କେଉଁ ଟାଇପ୍ର ଆପଣ ଆର୍ଟ କାମ କରିଥାନ୍ତି? ମାନେ ଆପଣଙ୍କୁ ଧର ଜଣେ ଡିରେକ୍ଟର କହିଲେ, ଆପଣ କିଛି ଆଇଡ଼ିଆ ଦେଇପାରିବେ ଯେ ଆମେ ଏମିତି ଗୀତ କରିପାରିବା, ଏଇ ଏଇ ପ୍ରପର୍ଟିଜ୍ ଲଗେଇ ପାରିବା, କ'ଣ କ'ଣ ସବୁ ଲାଗିଥାଏ?
ସେଇଟା ମୋଷ୍ଟଲି ଡିପେଣ୍ଡ କରେ କୋରିଓଗ୍ରାଫର ଆଉ ଡିରେକ୍ଟର ଉପରେ ଆଉ ଥିମ୍ ଉପରେ। ତେଣୁ ତାଙ୍କ ଅନୁଯାୟୀ ଆମେ କାମ କରିବୁ। କାରଣ
ଯଦି ଗୋଟେ ସାର୍ ସମୁଦ୍ର କୂଳ ବିଚ୍ରେ ଆମେ କ'ଣ କିଛି ଆର୍ଟ ଜିନିଷ ଲଗେଇ ପାରିବା?
ଲଗେଇ ପାରିବା। ମୁଁ ବା କହିଲି, ଯାହା କରିବା according to choreographer and director, ସେମାନେ କ'ଣ ଚାହୁଁଛନ୍ତି।
ବିଚ୍ରେ ବି ହେଇପାରିବ, ସେ ପାହାଡ଼ ଉପରେ ହେଇପାରିବ, ଏନି ପ୍ଲେସ୍ରେ?
ହେଇପାରିବ। ହଁ, ହେଇପାରିବ।
ସାର୍, ଶୂନ୍ୟ ସ୍ୱରୂପ ଫିଲ୍ମ ଯେମିତିକି ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଥିଲା, ଆମେ ବି କଥା ହେଇଥିଲେ, ସେ ସିନେମାର ଯେଉଁ କ'ଣ କିଛି ସ୍ପେଶାଲ ଆର୍ଟର କାମ ଆପଣ କରିଥିଲେ?
ସେଥିରେ ଷ୍ଟୋରି ହେଉଛି ମାଟିଏ ପୁଅଟିଏ। ପୁଅଟି ବାବା ହେଇ ପଳେଇଛି ଘର ଛାଡ଼ିକିରି। 20 ବର୍ଷ ପରେ ଫେରୁଛି। ଫେରିଲା ବେଳକୁ ମା ମରିଯାଇଛି, ସେ ଘର ସେମିତି ଅବହେଳିତ ପଡ଼ିଯାଇଛି। ତେଣୁ ଗୋଟେ ଚାଳ ଘର ଅବହେଳିତ 20 ବର୍ଷ ପଡ଼ିବ, କ'ଣ ହେଇଥିବ?
ଘର ଯାକ ଉଇ ମାଡ଼ି ଯାଇଛି, ହୁଙ୍କା ହେଇଯାଇଛି, ବୁଢ଼ିଆଣ ଜାଲ ହେଇଯାଇଛି। ପୁଅଟି ଯେତେବେଳେ ଘର ଭିତରେ ପଶୁଛି, ଏ ଯେଉଁ ଚେମେଣି ସବୁ ଥାଆନ୍ତି, ସେମାନେ ଉଡ଼ି ପଳାଉଛନ୍ତି।
ଆଜ୍ଞା।
ତାକୁ ମୋତେ ବୋଧେ ମୋର ମନେ ପଡ଼ୁଛି, ମୁଁ ଗୋଟେ ଲେଖା ଲୋକକୁ ଟଙ୍କାଟା ଲେଖା ଦେଇଥିଲି। ଗୋଟେ ଗହନ ଥିଲା ଜଙ୍ଗଲ ଭିତରେ, ସେମାନେ 150 ଚେମେଣି ଧରିକି ଆଣିଥିଲେ ମଶାରୀ ଭିତରେ ପୁରେଇ ସେ, କାରଣ କ୍ୟାମେରାର ପୋଜିସନ୍ ଥାଏ 360 ଡିଗ୍ରୀ।
ଆରେ ଆରେ ଆରେ,
ତେଣୁ ସମସ୍ତେ ଗ୍ରାଉଣ୍ଡରେ ଶୋଇଥାନ୍ତି। ଯେତେବେଳେ ପୁଅ ଆଡ଼େଇକିରି ଘର ଭିତରେ ପଶୁଛି, ସେ ଚେମେଣି ସବୁ ଉଡ଼ି ଯାଉଛନ୍ତି। ଆଉ ଯେତେବେଳେ ସେଟ୍ ତିଆରି ହେଇସାରିଲା ପରେ ଯେତେବେଳେ ଲାଇଟ୍ ମାନେ ଗଲେ, ସେମାନେ ସବୁ ସେଟ୍ ରୁହନ୍ତି। ସେ କହିଲା, ଆମେ ଜଙ୍ଗଲ ଭିତରେ ଯେଉଁ ଉଇ ହୁଙ୍କା ଫୁଙ୍କା ସାପ ଫାପ ଅଛି, ଆମେ ଏଠି ରହିବୁନି। ମୁଁ କହିଲି, ଆରେ ନାଇଁ ନାଇଁ ନାଇଁ, ଏଟା ଇଏ ନୁହଁ, ସେ କ'ଣ ଉଇ ହୁଙ୍କା ନୁହଁ, ଏଟା ସେଟ୍, ତମେ ରୁହ। ତାପରେ ସେମାନେ ରାଜି ହେଲେ ସେଠି ରହିବାକୁ, ନହେଲେ ସେ ରାଜି ହେଉନଥିଲେ। ସେ କହିଲେ, ସତରେ ଆମକୁ ଗୋଟେ ଜଙ୍ଗଲ ଭିତରେ ପୁରେଇ ଦେଇଛନ୍ତି।
ମାନେ ଆର୍ଟରେ ଏମିତି କାମ ଆପଣ କରିଥିଲେ, ସେମାନେ ବିଶ୍ୱାସ ବି କରିପାରୁନଥିବେ, ଭାବୁଥିବେ ଏଇଟା ସତରେ ଜଙ୍ଗଲ।
ୟେସ୍, ହଁ,
ଏଇଟା ହେଉଛି କ୍ରିଏଟିଭିଟି। ତେଣୁ ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଇଠି କହିବା ପାଇଁ ଚାହିଁବି, ଯେମିତିକି କଳାତ୍ମକ ସିନେମା ରହୁଛି ଏବଂ ବ୍ୟବସାୟିକ ସିନେମା ରହୁଛି। ବ୍ୟବସାୟିକରେ ଆମେ ଜାଣିଛୁ ବହୁତ ପୁରା ଗ୍ରେଞ୍ଜର ସେଟ୍ ହେଇଥାଏ। ତ କ'ଣ କ'ଣ ସବୁ ପାର୍ଥକ୍ୟ, ଆପଣ କେଉଁଠି ଅଧିକ ଖର୍ଚ୍ଚଟା ଥାଏ ବା ଅଧିକ ଜିନିଷ କେଉଁଠି ଲାଗିଥାଏ?
ଖର୍ଚ୍ଚଟା ମ୍ୟାଟର କରେନି। କଳାତ୍ମକ ସିନେମା ଆଉ ବ୍ୟବସାୟିକ ସିନେମା ଭିତରେ ଆମେ କଳା ଯେମିତି କ୍ଲାସିକାଲ ଆଉ ଲାଇଟ୍ ମ୍ୟୁଜିକ୍ ଭିତରେ ଫରକ ଯାହା, ଇଏ ଜିନିଷ ହେଉଛି ସେୟା।
ଆଜ୍ଞା
କଳାତ୍ମକ ବିଷୟ ଫିଲ୍ମରେ ଆମେ ପୁରା ମାଇନ୍ୟୁଟଲି ଯିବୁ, ଲଜିକ୍ରେ ଯିବୁ, ଫିଲୋସଫିରେ ଯିବୁ, କାହିଁକି ଏଇଟା କରାଯିବ, କେମିତି କରାଯିବ, କାହିଁକି କରାଯିବ, କେତେବେଳେ କରାଯିବ, ଏଇଟା ଠିକ୍ ନା ଭୁଲ।
ଆଜ୍ଞା।
କିନ୍ତୁ କେତେଟା ଜିନିଷ କମର୍ସିଆଲ ଫିଲ୍ମ ଆମେ ଆଭଏଡ଼ କରିଦେବୁ। ହିରୋ 100 200 ସ୍ପିଡ଼ ଆସିବ, କିନ୍ତୁ ବାଳ ଅରୁଆ ହେଇନଥିବ, ସେ ପୁରା ଚିକଚକ କୁନା ହେଇଥିବ। କିନ୍ତୁ କମ୍ କଳାତ୍ମକ ଫିଲ୍ମ ସେଇଟା ମାନେ ଆସିଛି ମାନେ ତା ବାଳଟା ଅରୁଆ ହେବା କଥା, ଅରୁଆ ହେବ। ନ୍ୟାଚୁରାଲ ଜିନିଷଟା ଦେଖନ୍ତି କଳାତ୍ମକ ଫିଲ୍ମରେ, ସେଇଟା ହେଉଛି ବଡ଼ କଥା।
ବେଳେବେଳେ ସାର୍ ଆମେ ଦେଖିଛୁ ବିଭିନ୍ନ ଫିଲ୍ମରେ ଯେଉଁଠି ଅଧିକା ଟଙ୍କା ନଥାଏ, ଆର୍ଟରେ ଅଧିକ ଖର୍ଚ୍ଚ ହେବାର ଅଛି, କିନ୍ତୁ ସେଠି ପ୍ରଡ୍ୟୁସର କହିଲେ ନାଇଁ, ଆମକୁ ଟିକେ କମ୍ରେ ହିଁ କରନ୍ତୁ। ସେଠି ବି ଆପଣ ଆଡ଼ଜଷ୍ଟମେଣ୍ଟ ସେମିତି କରିଛନ୍ତି ଅନେକ ସିନେମା।
ସେଇଟା ତ ପ୍ରଥମ କଥା। ଯେତେବେଳେ ଜଣେ ଆର୍ଟ ଡିରେକ୍ସନ୍ ଦେବ, ଆପଣଙ୍କ ଘରେ ରୋଷେଇ ହେଉଛି, ଆପଣଙ୍କ ପାଖରେ ପଇସା କେତେ ଅଛି, ପଇସା ଅନୁସାରେ ଆପଣ ପରିବା କିଣି ତରକାରୀ ବନେଇବେ। ଆପଣଙ୍କ ପାଖରେ 50 ଟଙ୍କା ଅଛି, ଆପଣ କହିବେ ମଟନ୍ ରୋଷେଇ କରିବେ, କେମିତି ହେବ? ଏଇଟା ସମ୍ଭବ ନୁହଁ।
ହଁ,
ତେଣୁ ଆମେ ଯେଉଁ ଆର୍ଟ ଡିରେକ୍ସନ୍ ଦେବୁ, ପ୍ରଥମେ ବଜେଟ୍ ଅନୁସାରେ ହିଁ କରିବୁ। ସେଇ ବଜେଟ୍ରେ କେତେ ହେଇପାରିବ, କେତେ ନ୍ୟାଚୁରାଲ୍ ହେଇପାରିବ।
ଦାଉ ଅନେକ କିଛି କଥା ଆଜି ଆମେ ଶୁଣିବାକୁ ପାଉଛୁ ଅମିୟ ମହାରଣାଙ୍କଠୁ। ନେକ୍ସଟ ସାର୍ ଆମେ କଥାନ୍ତର ସିନେମା ବିଷୟରେ କଥା ହେବା, ଯେଉଁଠି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଆପଣଙ୍କୁ ମିଳିଛି। ହିମାଂଶୁ ଖଟୁଆ ଡିରେକ୍ଟର ଅଛନ୍ତି ସେ ଫିଲ୍ମରେ।
ହଁ,
ଆଉ ସେ ଫିଲ୍ମର ଏକ୍ସପିରିଏନ୍ସ କ'ଣ କହିବେ କାମ କରିକି?
45 ଦିନ ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧି ପାରୁନି, ସବୁବେଳେ ପାଣି ଭିତରେ ଥିବି। ସେ ଫିଲ୍ମରେ ମୁଁ 45 ଡେଜ୍ ଫୁଲ୍ ପ୍ୟାଣ୍ଟ ପିନ୍ଧି ପାରିନି। ଏରସମା ଅଞ୍ଚଳରେ ଯୁଆଡ଼େ ଯାଅ ଖାଲି ପାଣି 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 ପାଣି। କାରଣ 99 ଯେଉଁ ମହାବାତ୍ୟା ହେଇଥିଲା, ମହାବାତ୍ୟା ଷ୍ଟୋରି ଅନୁସାରେ ଏଟା କରାହେଇଥିଲା।
ଆଜ୍ଞା,
ଯେଉଁଦିନ ମହାବାତ୍ୟା ସରିଲା, ସରିବାର କେତେ ଘଣ୍ଟା ଭିତରେ, ଘଣ୍ଟା 2 ଘଣ୍ଟା ଭିତରେ ଆମେ ହିମାଂଶୁ ଖଟୁଆଙ୍କର ମୋର ବାହାରିଲୁ ଏରସମା ଅଞ୍ଚଳକୁ ମର୍ଶାଲରେ। ଆମେ ସକାଳ 6ରୁ ବାହାରିଲୁ, ସେଠି ସନ୍ଧ୍ୟା 6ରେ ପହଞ୍ଚିଲୁ। ଆମକୁ ଲାଗିଲା 12 ଘଣ୍ଟା। ଗାଡ଼ି ମାନେ ଗୋଟେ ଷ୍ଟେଜ୍ ଯାଇନେ ଗାଡ଼ିକି ବାଉଁଶରେ ପୁରା ଟେକୁଥାଉ, କେଉଁଠି ଗଛ ଗଣ୍ଡି ଦେଖତେ ଆସିଲା ପରେ ଯେତେବେଳେ କଥାନ୍ତର ସୁଟିଂ ଆରମ୍ଭ ହେଲା, ଆମକୁ ସବୁ ରିକ୍ରିଏଟ୍ କରିବାକୁ ପଡ଼ିଲା। ଘର, ଭଙ୍ଗା ଚାଳ, ଦଳ, ପାଣି, ପୋଖରୀ, ପଙ୍କ। ତେଣୁ ମ୍ୟାକ୍ସିମମ୍ ଭାରି ଡିଫିକଲ୍ଟ। ସେ ଫିଲ୍ମରେ ଏତେ କଷ୍ଟ ହେଇଛି ମାନେ କୁହନା ଯେ କଥାନ୍ତର ଫିଲ୍ମ it's a milestone.
Yes, କୁହାଯାଏ ନା କଷ୍ଟ କଲେ ହିଁ ଫଳ ମିଳେ। ତେଣୁ ଯେମିତି କଷ୍ଟ କରିଥିଲେ ସେମିତି ଫଳ ବି ମଧ୍ୟ ମିଳିଲା, ଲୋକମାନେ ସିନେମାକୁ ବହୁତ ଭଲ ପାଇବା ଦେଲେ।
ହଁ ହଁ
ସାର୍, ନେକ୍ସଟ ଆମେ କ୍ରାନ୍ତିଧାରା ସିନେମା ବିଷୟରେ କଥା ହେବା।
ହଁ ହଁ
ସେ ଫିଲ୍ମଟି ମଧ୍ୟ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇଥିଲା।
ହଁ ହଁ ହଁ
ତେଣୁ ସେ ଫିଲ୍ମର ଏକ୍ସପିରିଏନ୍ସ କ'ଣ କହିବେ? କ'ଣ କିଛି ନିଆରା ଅନୁଭୂତି, ନିଆରା ଏକ୍ସପିରିଏନ୍ସ ଅଛି?
ନା, ସେ ଫିଲ୍ମ ବି ସେ ହିମାଂଶୁ ଖଟୁଆଙ୍କର ଡିରେକ୍ସନ୍ ଥିଲା, ଭଲ ଥିଲା ଡିରେକ୍ସନ୍। କିନ୍ତୁ ସେ ଫିଲ୍ମ କ୍ରାନ୍ତି ଧାରା ଯେଉଁଟା ଆଉ କଥାନ୍ତର ଭିତରେ ଫରକ ଟିକେ ଥିଲା। କାରଣ କଥାନ୍ତରଟା ଟିକେ ଭାରି ଡିଫିକଲ୍ଟ ଥିଲା କ୍ରାନ୍ତିଧାରା ଅପେକ୍ଷା।
ଆଜ୍ଞା।
କ୍ରାନ୍ତିଧାରା ହେଇଛି, ଠିକ୍ଠାକ୍ ହେଇଛି, କିନ୍ତୁ କଥା ହେଉଛି ଏତେ ଡିଫିକଲ୍ଟ ନଥିଲା। But it's a good movie.
Viewers, ଆପଣ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଶୋ ଟିକେ କଥା ହେବା। ଆଜି ମୋ ସହିତ ଅଛନ୍ତି ଅମିୟ ମହାରଣା ସାର୍, ଜଣେ ସୁଖ୍ୟାତ କଳା ନିର୍ଦ୍ଦେଶକ ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର।
ସାର୍, ଏଇଠି ଗୋଟେ କଥା ପଚାରିବି, ଆପଣଙ୍କୁ କେଉଁ କେଉଁ ଡିରେକ୍ଟରଙ୍କ ସହିତ କାମ କରିବାକୁ ବେଶୀ ଭଲ ଲାଗେ?
କିନ୍ତୁ ବହୁତ ଅଛନ୍ତି, କିନ୍ତୁ ପ୍ରଥମେ ଏବେ ନିରୋଦ ମହାପାତ୍ର, ମନମୋହନ ମହାପାତ୍ର, ହିମାଂଶୁ ଖଟୁଆ, ଅଶୋକ ପତି, ସବ୍ୟସାଚୀ ମହାପାତ୍ର।
ଆଜ୍ଞା।
କିନ୍ତୁ ଆଙ୍କ ସମସ୍ତଙ୍କ ଭିତରେ ଯେତେ କାମ କରନ୍ତୁ, ସବୁଠାରୁ ଭାରି ଡିସିପ୍ଲିନରେ ଆପଣ ବିନା ଟେନସନରେ କାମ କରିବେ, ସିଏ ହେଉଛନ୍ତି ନିରୋଦ ମହାପାତ୍ର ଆଉ ମନମୋହନ ମହାପାତ୍ର। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଦୁଇ ଜଣଙ୍କୁ ପଦ୍ମଶ୍ରୀ ମିଳିପାରିଲାନି, କିନ୍ତୁ କିଛି ନ ଜାଣିଥିବା ଲୋକ ପଦ୍ମଶ୍ରୀ ମିଳିଗଲା।
ସାର୍, ଏଇଠି ମୋ ମନକୁ ଆଉ ଗୋଟେ ପ୍ରଶ୍ନ ଆସେ, ଯେମିତି ସିନେମାର ଆର୍ଟ ଡିରେକ୍ସନ ଆଉ ନାଟକର ଆର୍ଟ ଡିରେକ୍ସନ, ତା ଭିତରେ କ'ଣ ସବୁ ଡିଫରେନ୍ସ?
ହଁ, ସିନେମାର ଅଡ଼ିଏନ୍ସ ଚାରିପଟୁ ଦେଖନ୍ତି, କିନ୍ତୁ ନାଟକର ଅଡ଼ିଏନ୍ସ ଗୋଟିଏ ପଟୁ ଦେଖନ୍ତି।
ଆଜ୍ଞା।
ଆଉ ମୋର ଜନ୍ମ ହେଲା ନାଟକ ସେଟ୍ରୁ, ମୁଁ ନାଟକ ସେଟ୍ରୁ ସିନେମାକୁ ଯାଇଛି, ସିନେମାରୁ ନାଟକକୁ ଆସିନି। ଯେହେତୁ ମୁଁ ଜଣେ ନାଟକର ଛାତ୍ର ଥିଲି ଏବଂ ନାଟକରେ କାମ କରୁଥିଲି, ତେଣୁ ମୁଁ ପ୍ରଥମ ନାଟକରୁ ହିଁ ସିନେମାକୁ ଜମ୍ପ କରିଛି। ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି ଆଳୟ ମହାନ୍ତିଙ୍କୁ, ପ୍ରଡ୍ୟୁସର, ଯିଏକି ମୋତେ ପ୍ରଥମେ ତାଙ୍କ ସିନେମା ଆଶାରେ ମୋତେ ସୁଯୋଗ ଦେଇଥିଲେ କାମ କରିବାକୁ।
ସାର୍, ଯଦି ସିନେମାରେ ଆପଣ ସେଟ୍ ବନେଇଛନ୍ତି, ସେମିତି କିଛି ମାଇଣ୍ଡରେ ଅଛି ସବୁଠୁ ଅଧିକା କଷ୍ଟଲି, ଅଧିକା ଖର୍ଚ୍ଚ ହେଇଥିବା କେଉଁଠି ସେଟ୍ ଆପଣ ଲଗେଇଥିଲେ?
ଦୁଇଟା ସେଟ୍ କରିଥିଲେ, ଗୋଟେ ହେଲା ସାବିତ୍ରୀ ଆଉ ଗୋଟେ ହେଲା ନୂଆ ବୋଉ।
ପୁରା ସେଟ୍ ଆପଣ ବନେଇଥିଲେ?
ହଁ, ପୁରା ସେଟ୍ ବନେଇଥିଲି।
ବେଳେବେଳେ ରାଜକୀୟ ଢଙ୍ଗରେ ବିଭିନ୍ନ ପ୍ରକାର ପ୍ରାସାଦ ବନାଯାଏ ମଧ୍ୟ, ସେମିତି କେବେ ବନେଇଛନ୍ତି?
ହଁ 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 ହଁ, ନୂଆ ବୋଉ।
ତେଣୁ ସାର୍, ଏଇ ଯେଉଁ କଳା ନିର୍ଦ୍ଦେଶନା ପାଇଁ ଆପଣଙ୍କୁ ସବୁଠୁ ଅଧିକା ପ୍ରେରଣା କିଏ ଦେଇଥିଲେ?
ସେଇଟା ତ ସେମିତି ଦେଖା କଲେ ଈଶ୍ୱର।
ଆଜ୍ଞା।
ମୁଁ ଆପେ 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 ପଶିଯାଇଛି ତା ଭିତରକୁ। କିନ୍ତୁ କହନ୍ତି ନଈରେ ଚୋରା ବାଲି ତା ଗୋଡ଼ ପକେଇଲେ ଆପେ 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 ଭିତରୁ ପଶିଯିବ, ମୋର ସେଇଭଳିଆ। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଇନ୍ସପାୟାର୍ଡ ହେଲି, ସେ ପ୍ରଥମ ଲୋକ ହେଉଛନ୍ତି ସୂର୍ଯ୍ୟ ମହାନ୍ତି।
ସାର୍, ଆମେ ତ ଏମିତି କଥାବାର୍ତ୍ତା କରୁଛୁ, ବଟ୍ ମୁଁ ଚାହିଁବି ସାର୍, ଯଦି ଆପଣଙ୍କ ଗୋଟେ ଫେଭରାଇଟ୍ ଗୀତ ଆପଣ ଗାଆନ୍ତେ ଆମ ଶୋରେ, ଟିକେ ମଜା ଆସନ୍ତା। ଆମ ଶୋରେ ଟିକେ କଥା ହେବା, ଆମେ କଥା ବି ହେଉଛୁ, ଲୋକମାନେ ନଲେଜ ଗେନ୍ କରୁଛନ୍ତି, ତା ସହିତ ଅମିୟ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଗୀତ ଗାଇବେ, ଆପଣଙ୍କର ଅତି ପ୍ରିୟ ଗୀତ।
ହଁ, ନା, ଅତି ପ୍ରିୟ ତ ବହୁତ ଅଛି, କାହିଁକିନା ମୋର ଅଭ୍ୟାସ ହେଲା ଡେଲି 10ଟାରୁ 11ଟା ପର୍ଯ୍ୟନ୍ତ ମୁଁ କ୍ଲାସିକାଲ ହିଁ ଶୁଣେ, ଓନ୍ଲି କ୍ଲାସିକାଲ।
ଆଚ୍ଛା।
ଆଉ ମୁଁ ଆଜିକାର ଯେଉଁ ଗୀତ ଅଛି, ସେ ଗୀତ ମୁଁ ହଜମ କରିପାରେନି, ମୋତେ ହୁଏନି। ସେଇଥିରୁ ଗୋଟେ ଗୀତର ପଦ ଗାଇ ଦେଉଛି। ତୁ ଯାହାଁ ଭି ରହୋ ମେ ଯାହାଁ ଭି ରହେ, ତୁ ଯାହାଁ ଭି ରହୋ ମେରା ହୋ କେ ରହୋ। I am bathroom singer.
Sir, ଆଜିକାଲି ବାଥରୁମ୍ ସିଙ୍ଗରରୁ ଧୀରେ ଧୀରେ ଆସିକି ପ୍ରଫେସନାଲ ସିଙ୍ଗର ହେଉଛନ୍ତି। ଯାହା ହଉ, ଗୀତ ଗାଇବା ଦରକାର, ତେଣୁ ଗୀତ ଗାଇଲେ ମନ ଫୁର୍ତ୍ତି ରହେ ମଧ୍ୟ। ସାର୍, ଆଉ ଗୋଟେ ଏଇଠି କଥା ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କର କେବେ ଅଫସୋସ ରହିଯାଇଛି ଯେ ଆର୍ଟ ବହୁତ ଭଲ କାମ ହେଇଥିଲା, ସିନେମା ସୁଟିଂ ହେଇସାରିଛି କିନ୍ତୁ ରିଲିଜ୍ ହେଇନି, ସେମିତି କିଛି ଅଫସୋସ ଅଛି କି?
ଓ, ସେ କଥା ମନେ ପକାନ୍ତି, ସେଇଟା ଥିଲା ମାଟିର ବନ୍ଧନ।
ଆଜ୍ଞା।
ହିମାଂଶୁ କୋଟା ଡିରେକ୍ସନ୍, ମୀର ଭାଇ ଥିଲେ ହିରୋ ଆଉ ଅନୁ ଚୌଧୁରୀ ଥିଲେ ହିରୋଇନ୍। ମୁଁ ମାନେ ସେ କଥା ମନେ ପଡ଼ିଲା ବେଳକୁ ମାନେ ଦେହ କ'ଣ ହେଇଯାଉଛି, ମାନେ ଫିଲ୍ମଟା ଏତେ ବଢ଼ିଆ ହେଇଥିଲା।
ସାର୍, ଦେ ମା ଶକ୍ତି ଦେ ବହୁତ ବଢ଼ିଆ ଫିଲ୍ମ, ବହୁତ ସୁନ୍ଦର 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 ଗୀତ, ଓଢ଼ଣୀ ଓଢ଼ଣୀ ଗୀତ ଲୋକମାନେ ପସନ୍ଦ କରୁଥିଲେ, ଅର୍ଚ୍ଚିତାଙ୍କର ନୃତ୍ୟ, ସଞ୍ଜୟ ନାୟକ ଡିରେକ୍ଟର ମଧ୍ୟ ଥିଲେ, ଆଉ ମା କାଳୀଙ୍କର ମନ୍ଦିରରେ ସୁଟିଂ ହେଇଥିଲା।
ହଁ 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 ହୁଁ।
ସାର୍, ସେଠି କ'ଣ କ'ଣ ସବୁ ଆପଣ ଆର୍ଟ ୱାର୍କ କରିଥିଲେ?
ରାତି 8ଟା ବେଳେ ଡିସାଇଡ଼୍ କଲେ ଆମେ ସୂଚନା ଭବନରେ ଗୀତ କରିବୁ। କେତେବେଳେ ଗୀତ କରିବୁ ନା କାଲି ଦିନ 9ଟା ବେଳେ କରିବୁ। ସେ କାହାର ଅସୁବିଧା ଥାଏ କ'ଣ ମୁଁ ଜାଣିନି। 8ଟା ବେଳେ ଡିସାଇଡ଼୍ କଲ, 8:30 ବେଳେ ସୂଚନା ଭବନ ବୁକିଂ କଲ, ସେଟ୍ ପାଇଁକା କାଠ, ରଙ୍ଗ, ଅଖା, ଅମକେ ଢମକେ ସମକେ କେଉଁଠୁ ଆସିବ? ରାତି 12ଟା 1ଟା ବେଳେ ସବୁ ଜିନିଷ ଆସି ପହଞ୍ଚିଲା। ଆମେ 2ଟା ବେଳକୁ ଆରମ୍ଭ କଲୁ। ମୁଁ ରଙ୍ଗ ଜଷ୍ଟ ସାରିଲି ତ କୋରିଓଗ୍ରାଫର ଉପରକୁ ଉଠିଲେ ଗୀତ କରିବାକୁ। ଆଉ ମାନେ ଭଗବାନଙ୍କର କେମିତି ବରା ଦେଖନ୍ତୁ, ଆଉ ସେ ଗୀତ ହିଁ ସୁପର ଡୁପର ହିଟ୍, ଓଢ଼ଣୀ ଓଢ଼ଣୀ ଗୀତ।
ସେ ଗୀତ ଏବେ ମାନେ ମେଳା ମହୋତ୍ସବରେ ବାଜୁଛି, ଆମର ଝିଅମାନେ ଷ୍ଟେଜରେ ଡାନ୍ସ ବି କରୁଛନ୍ତି ସେ ଗୀତରେ।
ହଁ, ସେ ଗୀତ ସୁପର ଡୁପର hit, super duper hit.
Sir, ଆଉ ଗୋଟେ ଫିଲ୍ମ ବିଷୟରେ କଥା ହେବା, ଧନରେ ରଖିବୁ ଶପଥ ମୋର, ସେଥିରେ ମଧ୍ୟ ଆପଣ ବହୁତ ସୁନ୍ଦର ଆର୍ଟ ୱାର୍କ କରିଥିଲେ ଫିଲ୍ମରେ, ତ ସେ ଫିଲ୍ମର ଏକ୍ସପିରିଏନ୍ସ କ'ଣ ସେୟାର କରିବେ ଆମ ଦର୍ଶକମାନଙ୍କ ପାଇଁ?
ହଁ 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 ହଁ। ଅନୁଭବର ଗୋଡ଼ ଭାଙ୍ଗି ଯାଇଛି, ବାଉଁଶ ପାତିଆ ସବୁ ବନ୍ଧା ହେଲା। ମୋତେ ଆଉ ତୁ କର ତାକୁ ଯେମିତି ହେଲେ।
ଆଚ୍ଛା।
ହଁ, ବିଚାରା ଅନୁଭବର ଗୋଡ଼ ହାତରେ ସବୁ ସେ ବାଉଁଶ ନାଗି ସବୁ ଖଣ୍ଡିଆ ଖାଲ ହେଇଥାଏ, ତଥାପି ସେ ମାନେ ମୁଁ ଅନୁଭବକୁ ସାଲ୍ୟୁଟ୍ କରିବି, ସେ।
ସେ ଖଣ୍ଡିଆ ଖାବରେ ମଧ୍ୟ ସେ ସର୍ଟ ଦେଇଥାଏ।
ନିଶ୍ଚିତ ଭାବରେ କେତେ କଷ୍ଟରେ ସିନେମା ତିଆରି ହୁଏ, କେତେ କଷ୍ଟରେ ସବୁ ଆର୍ଟ ୱାର୍କ ହେଇଥାଏ ବା ବଡ଼ ବଡ଼ ସେଟ୍ ତିଆରି ହେଇଥାଏ, କିନ୍ତୁ ଆମେ ଖାଲି ଦେଖିକି ଏନ୍ଜୟ କରୁ। କିନ୍ତୁ ସେଇ ଗୋଟେ ମିନିଟ୍ 2 ମିନିଟ୍ର ଭିଜୁଆଲ୍ ପାଇଁ ବହୁତ ଲୋକମାନଙ୍କର ପରିଶ୍ରମ ଥାଏ, ବହୁତ ସମୟ ମଧ୍ୟ ପରିଶ୍ରମ ଥାଏ। ସାର୍, ତୋ ବିନା ମୋ କାହାଣୀ ଅଧା ଫିଲ୍ମରେ ମଧ୍ୟ ଆପଣ ଆର୍ଟ ଡିରେକ୍ଟର ଅଛନ୍ତି, ଆଉ ସେ ଫିଲ୍ମର କ'ଣ କିଛି ଏକ୍ସପିରିଏନ୍ସ ଆପଣ ସେୟାର କରିବେ?
ହଁ, ମୋର ତ ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ରିସେଣ୍ଟ ଯେଉଁ କଲି ଫିଲ୍ମ କର୍ମ।
ଆଜ୍ଞା।
କର୍ମ ଫିଲ୍ମ ଯେଉଁ ଗ୍ରେଭୟାର୍ଡ଼ଟା ଆମେ ତିଆରି କରିଥିଲୁ।
ସେ ସାର୍ କେଉଁଠି ସୁଟିଂ ହେଇଥିଲା, କେଉଁ ଜାଗାରେ?
ସେଇଟା ଜୟଦେବ ବାଟିକାରେ ସୁଟିଂ ହେଇଥିଲା।
ଆଜ୍ଞା।
ସମୟଟା ହେଉଛି ଅଗଷ୍ଟ ମାସ। ମୁଁ ସକାଳ 7ରେ ସେଠି ପହଞ୍ଚିବି, 1ଟା ସୁଦ୍ଧା ଓଦା ହେଇଯିବି। ଆଉ ତାଙ୍କ ଏତେ ବଡ଼ ଏରିଆଟା ତାକୁ କଭର କରିହେବନି। ତେଣୁ ଆଡ଼େ ମଶା କାମୁଡ଼ୁଥିବେ, ସାଡ଼େ ଓଦା, ଆଡ଼େ କାର୍ପେଣ୍ଟର କାମ କରିବେ, ସାଡ଼େ ଯେଉଁ ଆମ ଆର୍ଟ ପିଲାମାନେ କାମ କରିବେ। ପାଖାପାଖି ଆମକୁ 25-30 ଦିନ ଲାଗିଗଲା। ଆଉ ମାନେ ଭଗବାନଙ୍କର ଦୟା, ସେ ଫିଲ୍ମ ହେଉଛି ସୁପର ଡୁପର ହିଟ୍ ହେଲା।
ସୁପର ହିଟ୍। ତା ଗୀତ ପୁରା ଲୋକମାନେ ସବୁ ଗୁଣ, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଚିରିଙ୍ଗ ଚିରିଙ୍ଗ ରାତିଟା ଜମିଲା।
ହଁ।
ବେଳେବେଳେ ଆପଣଙ୍କୁ ଏମିତି ଲାଗେନି ଯେ ଆମେ ଗୋଟେ ଏମିତି ଗୋଟେ ମଶାଣି ତିଆରି କରିବୁ, ମଶାଣି ତିଆରି କରିସାରିଲା ପରେ ଆପଣଙ୍କୁ ନିଜକୁ ଡର ଲାଗିବ ସେଠି, ସେମିତି ହେଇଛି କେବେ?
ହଁ, ଏଇ ତ କହୁଛି କର୍ମ।
ମାନେ ଜୟଦେବ ବାଟିକା ଗୋଟେ ଏମିତିକା ଜାଗା, ଅନେକ ଗୀତ ସୁଟିଂ ହେଇଛି, ଅନେକ ରୋମାଣ୍ଟିକ ଗୀତ ସୁଟିଂ ହେଇଛି, ଡ୍ୟାନ୍ସ ବାଲା ଗୀତ ହେଇଛି ଆଜ୍ଞା, ସେଠି ମଧ୍ୟ ମଶାଣି ତିଆରି ହେଇପାରୁଛି।
ହଁ, ହେଇଛି। ହଁ।
ସାର୍, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଯେମିତିକି ଆମ ଫିଲ୍ମରେ ଗୋଟେ ଟିମ୍ ରହିଛି, director, editor, DOP, assistant director, choreographer ସମସ୍ତେ, ସେମିତି ଆପଣଙ୍କର ଯେଉଁ ଆର୍ଟ ଡିରେକ୍ସନର ଟିମ୍ରେ କେଉଁ କେଉଁମାନେ ଥାଆନ୍ତି, କେମିତି ଆପଣ ତାଙ୍କୁ ନେଇ କାମ କରନ୍ତି?
ସବୁ ଭେରାଇଟିର ଲୋକ।
ଆଜ୍ଞା।
ଇଲେକ୍ଟ୍ରିସିଆନ୍, କାର୍ପେଣ୍ଟର, ପେଣ୍ଟର, କାହା କଥା କହିବି, ମାନେ କମ୍ ସେ କମ୍ ଯାହା ରିକ୍ୱାରମେଣ୍ଟ ହେଲା। କେଉଁଠି ବାଉଁଶ କାମ ହେଲା, ଆମେ ବାଉଁଶ ବାଲା ଡାକିଲୁ। କେଉଁଠି ସିମେଣ୍ଟ କାମ ହେଲା, ଆମେ ସିମେଣ୍ଟ ବାଲା ଡାକିଲୁ। କାର୍ପେଣ୍ଟର ତ ରହିବେ ହିଁ ରହିବେ, ପେଣ୍ଟର ତ ରହିବେ ହିଁ ରହିବେ। କେଉଁଠି ଇଲେକ୍ଟ୍ରିସିଆନ୍ କାମ ହେଲା, ତାକୁ ବି ରଖିବୁ। ତେଣୁ ସବୁ ପ୍ରକାର ଲୋକ ଏଇ ଆର୍ଟ ଡିପାର୍ଟମେଣ୍ଟ ରହିବେ। ଆର୍ଟ ଡିପାର୍ଟମେଣ୍ଟ ହେଉଛି ସବୁ ଜାଣିଥିଲେ ଆର୍ଟ ଡିରେକ୍ସନ୍ ଯିବ ନା, ଅଦରୱାଇଜ ଯାଇପାରିବ।
ସାର୍, ଆଜିକାଲି ଯେମିତିକି ବହୁତ ଯୁବପିଢ଼ିମାନେ ଚାହୁଁଛନ୍ତି ଏଇ ଆର୍ଟ ଡିରେକ୍ସନକୁ ନେଇକି ସେମାନେ କ୍ୟାରିୟର ବନେଇବା ପାଇଁ, ତାଙ୍କ ପାଇଁ କ'ଣ ମେସେଜ ରହିବ?
ହଁ। ମେସେଜ ତ ମୁଁ ଗୋଟେ କଥା କହିଲି, ସେମାନେ ଗୋଟେ ଜିନିଷକୁ କେତେ ଭିଜୁଆଲାଇଜ୍ କରୁଛନ୍ତି। ଆଜିକାଲି ମ୍ୟାକ୍ସିମମ୍ ଜିନିଷ କ୍ରୋମାରେ କରିଦେଉଛନ୍ତି। କ୍ରୋମା କଲେ ବି ତାର ଗୋଟେ ପ୍ରପର ମେଜରମେଣ୍ଟ, ପ୍ରପର ରେସିଓ ଅଛି। ସପୋଜ ମୁଁ ଗୋଟେ କ୍ୟାରେକ୍ଟର ପଛପଟେ ହିମାଳୟଟା ପକେଇବି କି ଚିଲିକା ହ୍ରଦଟା ପକେଇବି, ତାର କେଉଁ ସ୍ପେସ୍ଟା ଅଧିକ ଦେବି, କେଉଁ ସ୍ପେସ୍ଟା କମ୍ ଦେବି, ସେ ଅନୁସାରେ ମୋତେ କ୍ରୋମା କାଟିବାକୁ ପଡ଼ିବ ନା। ତେଣୁ ସବୁଯାକ ଜିନିଷ ନ ଜାଣିଲେ ଇଏ ପ୍ରୋବ୍ଲେମ୍ ହେଇଯିବ।
ତେଣୁ ସାର୍, ଆଜିକାଲି ଯେମିତିକି ଆମେ ଦେଖିଛୁ ବାହୁବଲି ଗୋଟେ ଗ୍ରେଟ୍ ହିଟ୍ ଫିଲ୍ମସ୍, ଆଉ ସେଠି ଯେଉଁ ସେଟ୍ ଦେଖିକି ଆମେ ଭାବୁ ଯେ ସତରେ ଏମିତି ସେଟ୍ ତିଆରି ହେଇଥିବ ନା ସାର୍, ସେଟା ସତରେ ଏମିତି ହେଇଥାଏ ନା?
ହଁ। କିଛିଟା ସେଟ୍ ହେଇଛି ଆଉ କିଛି CG ହେଇଛି, କମ୍ପ୍ୟୁଟର ଗ୍ରାଫିକ୍ସ ହେଇଛି।
ତେଣୁ ଆପଣଙ୍କୁ ବି ସାର୍ ଲାଗୁଛି ଯେ ଓଡ଼ିଶାରେ ଏମିତି ସିନେମା ତିଆରି ହଉ, ଆର୍ଟରେ ବହୁତ ବଡ଼ ବଡ଼ କାମ ହଉ, ଆଣ୍ଡ ଆପଣମାନେ ବି ପାଇବେ ଚାନ୍ସ ଏଥିରେ କାମ କରିବା ପାଇଁ?
ନା ନା, ହବାଠି କିଛି ବଡ଼ କଥା ନାହିଁ। କଥା ହେଉଛି ମୁଁ ଗୋଟେ ବିଜନେସ୍ କରୁଛି, ମୁଁ 5 ଟଙ୍କା ଖର୍ଚ୍ଚ କଲେ ମୋତେ 5 ଟଙ୍କା ମୋ ହାତ ତ ମିଳୁନା, ସେଇଟା 3 ଟଙ୍କା ମୁଁ ତ 2 ଟଙ୍କା ଲସ୍ କଲି, କରି ଲାଭ କ'ଣ ଅଛି? ତେଣୁ କଥାଟି ହେଉଛି ଆମେ ଆମ ନିଜ ଜାଗାରେ ହଟି ଯାଉଛେ। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି। ଆଜିକାଲି ଦେଖେ ଯେତେ ଛୁଆ କ'ଣ ଖାଉଛନ୍ତି ନା ମୋମୋ ଖାଉଛି, ଚୁଡ଼ା କଦଳୀ କେହି ପସନ୍ଦ କରୁନାହାନ୍ତି, ପଖାଳ କେହି ପସନ୍ଦ କରୁନାହାନ୍ତି, ବିରିୟାନୀ, ମୋମୋ। ତେଣୁ ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ସଂସ୍କୃତିକୁ ବଞ୍ଚେଇ ନ ପାରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ମାନେ ସକ୍ସେସ୍ ହେଇପାରିବେନି।
ଆଉ ଯଦି ଆମ ଓଡ଼ିଶାର ଯେଉଁ କାହାଣୀ ରହିଛି, ଯେଉଁ ଗଳ୍ପ ରହିଛି, ଯେଉଁ ଉପନ୍ୟାସ ରହିଛି, ତାଙ୍କୁ ମନେ ପକେଇକି ତାଙ୍କୁ ଆମେ ଷ୍ଟୋରି କ୍ରିଏଟ୍ କରିକି ଯଦି ଆମେ ପ୍ରେଜେଣ୍ଟ କରିପାରିବା ଲୋକମାନଙ୍କ ସାମ୍ନାରେ, ତାହେଲେ ନିହାତି ଅଡ଼ିଏନ୍ସ ମାନେ ଦେଖିବେ।
Yes. Sure. Sure.
ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଶୋ ଟିକେ କଥା ହେବା। ଅମିୟ ମହାରଣା ମହୋଦୟ ଆଜି ବହୁତ ବଢ଼ିଆ ବଢ଼ିଆ କଥା ହେଲେ, ଅନେକ କିଛି ନଲେଜ ସେୟାର କଲେ ଆପଣମାନଙ୍କ ସହିତ। ଆଶା କରୁଛି ଆପଣଙ୍କର କିଛି ନଲେଜ ଆହରଣ କରିଥିବେ ଏଇ ଆର୍ଟ ଡିରେକ୍ସନକୁ ନେଇକି ଏବଂ କଳା ନିର୍ଦ୍ଦେଶନାକୁ ନେଇକି। ତେଣୁ ସାର୍, ଏବେ ଆଉ ଗୋଟେ ସେଗମେଣ୍ଟକୁ ଯିବା, ଯେଉଁଠି ମୁଁ ପଚାରିବି ଆପଣଙ୍କୁ 5ଟି ପ୍ରଶ୍ନ। Let's go to the next segment.
ଚାଲ ଟିକେ କଥା ହେବା।
ଭିଉଅର୍ସ, ମୋ ପାଖରେ ଅଛି 5ଟି ପ୍ରଶ୍ନ। ମୁଁ ଏବେ 5ଟି ପ୍ରଶ୍ନ ପଚାରିବି ସାର୍ଙ୍କୁ। ସାର୍, ଆପଣ ରେଡ଼ି ଅଛନ୍ତି?
ୟେସ୍।
ପୁରା ରେଡ଼ି। ଫାର୍ଷ୍ଟ କ୍ୱେଶ୍ଚନ୍, ତେରେ ଜେସା ୟାର କାହାଁ, ଗୋଟେ ବହୁତ ବଢ଼ିଆ ହିନ୍ଦୀ ଗୀତ। ଏଇ ଗୀତକୁ କିଏ ଗାଇଥିଲେ?
Kishore Kumar, Yaarana film.
Kishore Kumar, ପୁରାପୁରି ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ହିନ୍ଦୀ ମୁଭି ଆରାଧନା 1969 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାର ହିରୋ କିଏ, ନାୟକ?
ରାଜେଶ ଖାନ୍ନା।
ପୁରାପୁରି ଠିକ୍। ନେକ୍ସଟ ଆଉ ଗୋଟେ ବଢ଼ିଆ ଗୀତ, ପରଦେସିଆ ୟେ ସଚ୍ ଦେ ପିଆ, ଏଇ ଗୀତଟି କେଉଁ ଫିଲ୍ମରୁ?
Mister Natwarlal, Amitabh Bachchan and Rekha.
ବାह ବାह! ଯାହା ବି ପଚାରୁଛି, ଯେହେତୁ ସେ ଫିଲ୍ମ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛନ୍ତି, ଫଟାଫଟ ଆନ୍ସର ଦେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସିନେମା ଶେଷ ଶ୍ରାବଣ କେଉଁ ମସିହାରେ ମୁକ୍ତିଲାଭ କରିଥିଲା?
1976।
ପୁରାପୁରି ଠିକ୍ ଉତ୍ତର। ଲାଷ୍ଟ କ୍ୱେଶ୍ଚନ୍, ଗପ ହେଲେ ବି ସତ ଫିଲ୍ମର ମୁଖ୍ୟ ଅଭିନେତ୍ରୀ କିଏ ଥିଲେ?
ବନଜା ମହାନ୍ତି।
ପୁରାପୁରି ଠିକ୍ ଉତ୍ତର। ଯାହା ହଉ, ମୁଁ ଯୋଉ ଯୋଉ ପ୍ରଶ୍ନ ପଚାରିଲି ସଠିକ୍ ଉତ୍ତର ଦେଇଦେଲେ। ଏବେ ଯିବା ନେକ୍ସଟ ସେଗମେଣ୍ଟକୁ, ଓଭର ଟୁ DD diary.
ଚାଲ ଟିକେ କଥା ହେବା।
ଭିଉଅର୍ସ, ମୋ ହାତରେ ଅଛି DD diary. ମୁଁ ଏବେ ଅମିୟ ମହାରଣା ମହୋଦୟଙ୍କୁ ଦେବି, ସେ କିଛି ସ୍ମୃତି ସେୟାର କରିବେ DD diary. Sir, କିଛି ସ୍ମୃତି ଆପଣ ସେୟାର କରନ୍ତୁ।
ସବୁ ହଜିଗଲେ ମିଳିପାରେ, କିନ୍ତୁ ସମୟ ହଜିଗଲେ ଆଉ ମିଳିବା ଅସମ୍ଭବ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଶୋରେ ଗୋଟେ ପାର୍ଟ ହେଲେ ଏବଂ କଳା ନିର୍ଦ୍ଦେଶନା ବିଷୟରେ ଆପଣ ଅନେକ କିଛି କଥା କହିଲେ, ଯାହାଦ୍ୱାରା କି ଦର୍ଶକମାନେ ଜାଣିପାରିଥିବେ ଯେ ଆର୍ଟ ଡିରେକ୍ସନ୍ କ'ଣ। ତେଣୁ ଆପଣଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି କଳା ନିର୍ଦ୍ଦେଶନାରେ ଅବଦାନ ଅତୁଳନୀୟ ରହିଛି। ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ନ୍ତୁ ଆଉ ଖୁସିରେ ଖୁସିରେ ଏମିତି କାମ କରିଚାଲନ୍ତୁ। ଭିଉଅର୍ସ, ଏବେ ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।
ଚାଲ ଟିକେ କଥା ହେବା।
ମୁଁ ଯେତେବେଳେ ଜଗତସିଂହପୁର କଲେଜରେ ପାଠ ପଢ଼ୁଥିଲି, ମୋର ପ୍ରିନ୍ସିପାଲ୍ ଥିଲା ଶାନ୍ତନୁ ଆଚାର୍ଯ୍ୟ। ମୁଁ ଡ୍ରାମା କଲେଜରେ ପାଠ ପଢ଼ୁଥାଏ, ହଠାତ୍ ଦିନେ ମୋର ସେ ଭେଟ ହେଲେ। ସେ ଆମ ଘରେ ଗୋଟେ ଫ୍ୟାମିଲି ଫ୍ରେଣ୍ଡ ଭଳିଆ। ମୋତେ କହିଲେ, "ଟୁନା, ଟୁନା, ଟୁନା, ତୁ କ'ଣ କରୁଛୁ?" ମୁଁ କହିଲି, ଏମିତି କାମ କରୁଛି। ନା, କେତେ ପଇସା କ'ଣ ମିଳୁଛି? ମୁଁ କହିଲି, କିଏ ପଇସା ଦେଉଛି, କିଏ ପଇସା ଦେଉନି। ନା, ତୋତେ ଗୋଟେ ଚଟକଣି ମାରିବି, ତୁ ପୁରା ସାଇଜ୍ ହେଇଯିବୁ। ଭଗବାନ ହେଉଛନ୍ତି ସବୁଠୁ ବଡ଼ ଆକାଉଣ୍ଟାଣ୍ଟ। ତୁ ଯେଉଁଠି କାମ କରିଥିବୁ, ତୋ ପଇସା କେବେ ବି ବୁଡ଼ିବନି। ଆଉ ସେଇ କଥାଟା ମୋତେ ବହୁତ ଲାଗିଥିଲା। ଆଉ ମୁଁ ଏପର୍ଯ୍ୟନ୍ତ ଭାବୁଛି ତାଙ୍କ କଥାଟା ଅକ୍ଷରେ ଅକ୍ଷରେ ସତ। ସୋସାଇଟିକୁ ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ନିଷ୍ଠାର ସହିତ କାମ କରନ୍ତୁ, ଆପଣଙ୍କ ପଇସା ଟଙ୍କାଟେ କେଉଁଠି ବୁଡ଼ିବନି। କିନ୍ତୁ କାମରେ ନିଷ୍ଠା ରହିବା ଦରକାର।
ଚାଲ ଟିକେ କଥା ହେବା।